Hi friends, welcome to our YouTube channel SBM Coaching Center. Friends, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀର ହିନ୍ଦୀ ପୁସ୍ତକରେ ଥିବା ଅନମୋଲ ବାଣୀର ପଦ ହେଉଛି ସୁରଦାସ। ଏଥିରେ ଥିବା ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିବା ଏବଂ ତା ସହିତ ଉତ୍ତର ମଧ୍ୟ ଏଠି ଆଲୋଚନା କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଦିଅନ୍ତୁ। ଏବଂ ଚାଲନ୍ତୁ ଦେଖିବା ପ୍ରଶ୍ନ और ଅଭ୍ୟାସ। ଦେଖ, 1 ନମ୍ବର କହିଛି, निम्नलिखित प्रश्नों के 2-3 वाक्यों में उत्तर दीजिए। ଏଇ ଯେଉଁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଅଛି, ଗୋଟେ କିମ୍ବା ଦୁଇଟି ବାକ୍ୟରେ, ଦୁଇଟା କିମ୍ବା ତିନିଟା ବାକ୍ୟରେ ଆମେ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ କହିଛି, कृष्ण यशोदा से क्या शिकायत करते हैं और क्यों? ଶ୍ରୀକୃଷ୍ଣ ଯଶୋଦାଙ୍କ ପାଖରେ କ'ଣ ଶିକାୟତ କରୁଛନ୍ତି ବୋଲି ଏଠି କବି କହିଛନ୍ତି। ଦେଖନ୍ତୁ କ'ଣ କହିଛି ନା, ଏହାର ଉତ୍ତର, कृष्ण यशोदा से शिकायत करते हैं कि मुझे बलराम भैया बहुत चिढ़ाते हैं। କୃଷ୍ଣ ଯଶୋଦା ପାଖରେ ଆଗି ଅଭିଯୋଗ କରୁଛନ୍ତି ଯେ, କହୁଛନ୍ତି, ମାତା, ମୋତେ ବଳରାମ ଭାଇ ବହୁତ ଚିଡ଼ଉଛନ୍ତି। वे कहते हैं कि तू खरीदा गया है। ସେ ମୋତେ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ବଳରାମ ଭାଇ କହୁଛନ୍ତି ଯେ ମୋତେ କୁଆଡ଼େ ଖରିଦ କର, ମାନେ କିଣିକିରି ଆଣିଛନ୍ତି। କିଏ କହୁଛନ୍ତି? ବଳରାମ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? ତେରେ ମାତା ପିତା କौन है? ତୋ ବାପା ମା କିଏ? यशोदा मैया तो मुझे जन्म नहीं दिया। ସେ କହୁଛନ୍ତି, ତୋ ବାପା କିଏ, ମା କିଏ ଏବଂ ଯଶୋଦା ତତେ କ'ଣ କରିଛନ୍ତି? କିଣିକିରି ଆଣିଛନ୍ତି। ତତେ ଯଶୋଦା ଜନ୍ମ ଦେଇନାହାନ୍ତି। क्योंकि नंद बाबा और माता यशोदा बहुत गोरे है और तू काला है। ପୁଣି କ'ଣ କହୁଛନ୍ତି? ବଳରାମ ଭାଇ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ନନ୍ଦ ବାବା, ତ ବାପା ହେଉଛନ୍ତି ନନ୍ଦ ରାଜା ଏବଂ ମା ହେଉଛନ୍ତି ଯଶୋଦା, ତାଙ୍କେ ଦୁଇ ଜଣ ପୁରା ଗୋରା ଅଛନ୍ତି, କିନ୍ତୁ ତୁ କାହିଁକି କଳା ବୋଲି ଏମିତି କହି କିଏ ବଳରାମ ଭାଇ ଚିଡ଼ଉଛନ୍ତି କୃଷ୍ଣଙ୍କୁ। କୃଷ୍ଣ କ'ଣ କରୁଛନ୍ତି? ମାତା ଯଶୋଦା ପାଖରେ ଆସିକିରି କହୁଛନ୍ତି। ଏ ଥିଲା କ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନକୁ ଦେଖିବା। ଖ ନମ୍ବର ପ୍ରଶ୍ନ କହିଛି, ବଲରାମ କୃଷ୍ଣ ସେ କ୍ୟା ପୁଛତେ ହେ? ବଳରାମ କୃଷ୍ଣଙ୍କୁ କ'ଣ ପଚାରୁଛନ୍ତି? बलराम कृष्ण से पूछते हैं, तुझे यशोदा मैया तो कब जन्म दिया? ତତେ ଯଶୋଦା ମାତା କେବେ ଜନ୍ମ ଦେଇଛନ୍ତି? तेरे माता पिता कौन है? नंद बाबा और यशोदा माता तो गोरे है, तू क्यों काला? ସେ କହୁଛି, ତୋ ବାପା ମା କିଏ ଏବଂ ନନ୍ଦ ବାବା, ତୋର ବାପା ପିତା ହେଉଛନ୍ତି ନନ୍ଦ, ମାତା ଯଶୋଦା, ଆଙ୍କେ ଦୁହେଁ ଗୋରା ଅଛନ୍ତି, ତୁ କାହିଁକି କଳା ଅଛୁ ବୋଲି ଯଶୋଦାକୁ, ସରି, ବଳରାମ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଗ ନମ୍ବର, ଯଶୋଦା किसकी कसम खाती है और क्या कहते हैं? ଯଶୋଦା କାହାର ରାଣ ଖାଉଛନ୍ତି ଏବଂ କ'ଣ କହୁଛନ୍ତି ଦେଖନ୍ତୁ। ଯଶୋଦା ଗୋଧନ କି କସମ ଖାତି ହେ। ଯଶୋଦା ଗୋଧନଙ୍କର ମାନେ ଗାଈ ଧନର କସମ ଖାଇକିରି କହୁଛନ୍ତି କି मैंने तेरी माँ हूँ और तू मेरा पुत्र। ଯଶୋଦା କ'ଣ କହୁଛନ୍ତି? ଗାଈମାନଙ୍କ ରାଣ ଖାଇ କହୁଛନ୍ତି, ତୁ ମୋର ପୁଅ ଏବଂ ମୁଁ ତୋର ମା। ବଲରାମ ଝୁଟ ବୋଲତା ହେ। ବଲରାମ କ'ଣ କହୁଛନ୍ତି? ଝୁଟ ଅର୍ଥ ମିଛ କଥା କହୁଛନ୍ତି। वह तो चुगलखोर और ଜନ୍ମ ସେ ଧୂର୍ତ୍ତ ହେ। ସିଏ ଜନ୍ମରୁ ଟିକିଏ କ'ଣ ଚୁଗଲଖୋର। ଚୁଗଲଖୋର ମାନେ ମଜାଳିଆ। ବଳରାମ ଜନ୍ମରୁ ଟିକେ ମଜାଳିଆ ବୋଲି କହୁଛନ୍ତି। चुटकी देकर ग्वाल बाल क्यों नाचते हैं? बलराम ग्वाल बालों को कृष्ण के खिलाफ सीख देते हैं, इसलिए वे चुटकी देखकर नाचते हैं और हंसते हैं। ବଳରାମ କ'ଣ କହୁଛନ୍ତି? ସେଇ ଗୋପ ବାଳକମାନଙ୍କୁ କୃଷ୍ଣଙ୍କ ବିରୋଧରେ ବା ବିଷୟରେ କିଛି କହିଦେଉଛନ୍ତି, ଯାହାଫଳରେ କି ଏଇ ଚୁଟକି ବଜେଇ ବଜେଇ ନାଚୁଛନ୍ତି ଏବଂ ହସୁଛନ୍ତି। କାହା ଆଗରେ? କୃଷ୍ଣଙ୍କ ଆଗରେ। 2 ନମ୍ବର କହିଛି, निम्नलिखित पद को अर्थ दो या तीन वाक्य में स्पष्ट कीजिए।
ଦେଖନ୍ତୁ, କହିଛି 2 ନମ୍ବର ପ୍ରଶ୍ନ, ପୁନି ପୁନି कहते कौन है माता, कौन है तुम्हारी तात? ଏହାର ଉତ୍ତର, बलराम कृष्ण को चिढ़ाते हैं। वे कृष्ण से पूछते हैं कि कौन तेरी माता और कौन तेरी पिता। यह सुनकर कृष्ण चिढ़ जाते हैं। ବଳରାମ କ'ଣ କରୁଛନ୍ତି? କୃଷ୍ଣକୁ ଚିଡ଼େଇଲା ଭଳି କଥା କହୁଛନ୍ତି। କହୁଛନ୍ତି, ତୋର ମାତା କିଏ और ପିତା କିଏ? ଏମିତି ଭାବିକିରି କୃଷ୍ଣ କ'ଣ କରୁଛନ୍ତି? ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି ବଳରାମଙ୍କ କଥା ଶୁଣିକିରି। ଛୋଟ ପିଲାମାନେ ତ ଟିକେ ଏମିତିକା କଥା କହି ରାଗିଯିବେ ନା। ତୋର ବାପା କିଏ, ମା କିଏ, ତୋ ବାପା ନାହାନ୍ତି, ତୋତେ ମା ଗୋଟେଇକିରି ଆଣିଛନ୍ତି, ଏମିତି କହିଲେ କ'ଣ ହବ? ପିଲାମାନେ ରାଗି ଯାଉଛନ୍ତି। ସେଥିପାଇଁ କୃଷ୍ଣ ମଧ୍ୟ ବଳରାମଙ୍କ ଉପରେ ରାଗି ଯାଉଛନ୍ତି। ଖ ନମ୍ବର, ସୁର ଶ୍ୟାମ ମୋହି ଗୋଧନ की सो हो माता तू पूत। सूरदास इस पद में कृष्ण की लाल बाल लीला क्या वर्णन के। କୃଷ୍ଣ ସୁରଦାସ କହୁଛନ୍ତି, ଏହି ପଦରେ ଶ୍ରୀକୃଷ୍ଣଙ୍କର ବାଲ ଲୀଳା, ପିଲାଦିନର ବର୍ଣ୍ଣନାକୁ ବିଷୟକୁ ଏଠି ବର୍ଣ୍ଣନା କରିଛନ୍ତି। माता यशोदा गोधन की सौगंध खाकर कृष्ण से कहते हैं कि मैं तेरी माँ हूँ और तू मेरा पुत्र है। କୃଷ୍ଣ କ'ଣ କରୁଛନ୍ତି? ଯଶୋଦା କୃଷ୍ଣଙ୍କର କଥାକୁ ଶୁଣୁଛନ୍ତି ଏବଂ କହୁଛନ୍ତି, ନାଇଁ, ତୁ ମୋର ପୁତ୍ର ଏବଂ ମୁଁ ତୋର ମା। ଗ ନମ୍ବର, ତନକ ତନକ ଚନାନି ସୋ ନାଚତ ନନ୍ହି ନନ୍ହି ସିଜାବତ। ତା ଅର୍ଥ, बालकृष्ण घर के आंगन में अकेला खेल रहते हैं, खेल रहे। ଶ୍ରୀକୃଷ୍ଣ ତାଙ୍କର ଘରର ଅଗଣାରେ ଏକଲା ଖେଳୁଛନ୍ତି। उनका यह खेल सबका मन को मोहित लेता है। भगवान कृष्ण आप कुछ अपने आप कुछ गा रहे हैं। वे गाते गाते नन्हे चरणों से नाचते भी और मन ही मन खुश भी होती है। ଶ୍ରୀକୃଷ୍ଣ ତାଙ୍କ ଅଗଣାରେ କ'ଣ କରୁଛନ୍ତି? ମନେ ମନେ କିଛି କହୁଛନ୍ତି और ଆଉ କ'ଣ କରୁଛନ୍ତି? ତାଙ୍କର ନନ୍ହେ ନନ୍ହେ କଅଁଳିଆ କଅଁଳିଆ ପାଦରେ, ଛୋଟ ଛୋଟ ପାଦରେ କ'ଣ କରୁଛନ୍ତି? ନାଚୁଛନ୍ତି। ନାଚିକି କ'ଣ ହଉଛନ୍ତି? ଖୁସି ହଉଛନ୍ତି ବୋଲି କୁହାଯାଇଛି ଏଠି। କବ ଚିତେ प्रतिबिंब खम में लेने लिए खबावत। श्री कृष्ण अपने आंगन में अकेला खेलने के समय अपना प्रतिबिंब खंभ में देखकर उससे मक्खन खिलाते हैं। ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ତାଙ୍କ ଅଗଣାରେ ବା ଅଙ୍ଗନରେ ଏକଲା ଖେଳୁଛନ୍ତି ଆଉ ତାଙ୍କର ପ୍ରତିବିମ୍ବ, ଖମ୍ବରେ ପ୍ରତିବିମ୍ବ ଦେଖିକିରି ତାକୁ ଯାଇକିରି ମାଖନ ଖିଲାଉଛନ୍ତି। ମାଖନ ଅର୍ଥ ଲହୁଣୀ ତାକୁ ଖୁଆଉଛନ୍ତି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି? निम्नलिखित प्रश्न के उत्तर एक एक वाक्य में दीजिए। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ, ତାକୁ ଗୋଟେ ଗୋଟେ ବାକ୍ୟର ଉତ୍ତର ଦେବା। କ'ଣ କହିଛି? बाल लीला के रचयिता कौन है? बाल लीला के रचयिता सूरदास है। कौन? सूरदास। कौन कहते हैं कि तुझे मोल कर लाया गया है? बलराम कहते हैं कि तुझे मोल कर लाया गया है। बलराम पुनः पुनः क्या कहते हैं? बलराम पुनः पुनः का, बलराम ଏଠି ପୁନଃ ପୁନଃ का मतलब କ'ଣ ନା, ପୁନଃ ପୁନଃ का अर्थ है ପୁଣି ଥରେ ବା ବାର ବାର। ବଲରାମ ବାର ବାର କହୁଛନ୍ତି, कौन है तेरी मात, कौन है तेरी ପିତା? ତୋର ମାତା କିଏ, ତୋର ପିତା କିଏ ବୋଲି ବାରମ୍ବାର କହୁଛନ୍ତି। ग्वाल बालक किस तरह के हंसते हैं? ग्वाल बालक चुटकी दे दे कर हंसते हैं। माता यशोदा ने किसने ବା किससे मारना सीखा? माता यशोदा कृष्ण को मारना सीखा है। कौन दाव पर नहीं सिझती है? सिझती है। माता यशोदा दाव पर नहीं सिझती है। श्याम शरीर का अर्थ क्या है? श्याम शरीर का अर्थ है काले रंग का शरीर। जन्मत ही को धूर्त का अर्थ क्या है? जन्मत ही धूर्त का अर्थ है जन्म से ही शरारती। माँ यशोदा किसकी सौगंध खाती है? माता यशोदा गोधन की सौगंध खाती है। कृष्ण किसी माखन खिलाते हैं? कृष्ण खंभ में अपना प्रतिबिंब देखकर उससे माखन खिलाती है।
यशोमती देखकर हर्षित हो जाती है। यशोमती क्या देखकर हर्षित हो जाती है? यशोमती कृष्ण के बाल लीला देखकर हर्षित हो जाती है। ଏ ଥିଲା ସାଙ୍ଗମାନେ ଆପଣମାନଙ୍କର କୋଉ ନମ୍ବର? 3 ନମ୍ବର ପ୍ରଶ୍ନ। ଏବେ ଦେଖିବା, निम्नलिखित शब्द के तत्सम रूप लिखिए। किसका तत्सम रूप? मोल का। मोल का तत्सम शब्द है मूल्य। सौ का सौगंध, तनक का कम, धूत का धूर्त, पुत का पुत्र। ଆଉ କ'ଣ? बाह का बाहु, भैया का मैया का माता, ତାପରେ ସିଝାओ का ସିଝାୟା। ଆଉ କ'ଣ କହିଛି? ଗୟନି का ଗୋ को, ଆଉ କଜରୀ को କଜଲ।